ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଛି ଠାକୁର ପୂଜା। ମାମା, ହାଏ କରିଦେଲୁ ଟିକେ। ମାମା, ହାଏ। ବୋଉଙ୍କର ଠାକୁର ପୂଜା ଚାଲିଛି। ବୁଢ଼ିଆ ସେ ହୁଳୁ ହୁଳୁ କରୁଛି ବସିକି ଫୁଲ ଫୋପାଡ଼ିକି ହୁଳୁ ହୁଳୁ କରୁଛି କି। ଟିକେ ହାଏ କରୁନୁ, ହାଏ କରିଦେଲୁ। ହଁ ଯେ, ଟିକେ ହାଏ କରିଦଉନୁ। ବୁଢ଼ିଆ, ଅନଉନୁ ମତେ। ସେ ହୁଳୁ ହୁଳୁ କରିବାର ଅବସ୍ଥା ଫୁଲ ନେଇକି। ମାମା, ହାଏ। ସେ ନା ଅନଉନି ବି ଆଉ। ଏଇ ରୁଣ୍ଡିରୁ ଦେଖି, ଟିକେ ହାଇ କରିଦେଲୁ। ଟିକେ ହାଏ କରିଦଉନୁ। ଏଇଟା କିଏ ଲଗେଇ ଦେଇଛି? ଏଇଟା କିଏ ଲଗେଇ ଦେଇଛି? ତୁ ଲଗେଇଛୁ? କିଏ ଲଗେଇଛି? ଜେଜ ଲଗେଇ ଦେଇଛନ୍ତି ତାକୁ। ଜେଜ ଲଗେଇ ଦେଇଛନ୍ତି। ଆଉ କଳା ଜେଜ ଲଗେଇଛନ୍ତି। ଏ କିଏ ଲୋ ଝିଅ? ଟିକେ ନମ ହେଇଗଲୁ ସମସ୍ତେ। ଟିକେ ନମ ହେଇଯାଉ, ଟିକେ ନମ ହେଇଯାଉନୁ, ଟିକେ ନମ ହେଇଗଲୁ। ଦି ହାତରେ ନମ, ଦି ହାତରେ ଅନା। କେମିତି ନମ ହୁଅନ୍ତି? ଇଆଡ଼େ ନେଇକି, ଇଆଡ଼େ ନେଇକି ନମ। ଚାଲନ୍ତୁ ଦେଖିବା ରୋଷେଇ। ଫାଷ୍ଟ ତ ଏବେ ମୁଁ ଏଠି ଆଳୁ ଭଜା ବନେଇକି ଦେଇଛି। ତାପରେ ଡାଲିଟା ବି ଅଳ୍ପ ହେବ ଡାଲି କରିଛି କେବଳ ଝିଅ ପାଇଁ। ତ ଡାଲିଟା ହେଇଯାଇଛି, ମୁଗ ବେସର ବନେଇବି। ଆଉ ଯେହେତୁ ବାବା ମାଛ ଆଣିବେ, ନାଇଁ ତ ଅଣ୍ଡା ଅଛି, ଅଣ୍ଡା ଭାଜିଦେବି, ଆମଲେଟ୍ ବନେଇଦେବି। ମୁଗ ବେସର ବନେଇବା ପାଇଁ ବର୍ତ୍ତମାନ ମୁଗ ଭାଜୁଛି। ଏପଟେ ବସେଇ ଦେଇଛି ମୁଗ ବେସର। ମୁଗ ଭଜା ସରିଗଲା। ଏବେ ମୁଗଟାକୁ ଟିକେ ଗୋଡ଼ି ଗୋଡ଼ି ଅଛି ସେଥିରେ, ତ ତାକୁ ଟିକେ ପାଣି ଦେବା। ତାପରେ ମୁଗ ବେସର ବନେଇବା। ମୁଗ ବେସର ପାଇଁ ମୁଁ ସେଥିରେ ପଡ଼ିବ ଆଳୁ, ବାଇଗଣ, ମୁଗ, ତାପରେ ଏରା ସବୁ ପକେଇକି ସେଥିରେ ବେସର ଦିଆହେବ। ଅଦା, ରସୁଣ, ଜିରା, ସୋରିଷ ସବୁ ପକେଇକି ପେଷ୍ଟ ହେଇକି, ତାକୁ ମସଲା ପେଷ୍ଟ ହେଇକି ସେଥିରେ ମସଲାରେ ତାକୁ ଫାଷ୍ଟ ଫୁଟେଇ ଦେବ। ଫୁଟେଇକି ବସେଇକି ତାପରେ ମସଲାଟା ଛାଡ଼ିଦେବ। ସବୁ ପରିବାପତ୍ର ପକେଇକି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଇଏ ଆମ୍ବୁଲ 2ଟା ପକେଇବ। ଆଉ ଟମାଟୋ ଗୋଟେ ପକେଇବ। ଟମାଟୋ ବେଶୀ ପକେଇବନି, ଯେହେତୁ ଆମ୍ବୁଲ ପଡ଼ିବ ଟମାଟୋ ବେଶୀ ପଡ଼ିବନି। ତ ଗୋଟେ ଟମାଟୋ ପକେଇବ ଆଉ ଆମ୍ବୁଲ 2ଟା ପଡ଼ିବ। ଯେତିକି ଯେଉଁ ପରିମାଣରେ ତୁମେ ମୁଗ ବେସର କରିଥିବ, ତ ସେଇ ପରିମାଣରେ ଆମ୍ବୁଲ ପକେଇବ। ତାପରେ କ'ଣ ନା ଚାହିଁବ ଯଦି କେଉଁ ମସଲା ମସଲି ପକେଇ ପାର, ଚାହେ ତ ନ ପକେଇ ପାର। ଚାହେ ତ ଚିକେନ୍ ମସଲା ପକାଅ, ଗରମ ମସଲା ପକାଅ, କରି ପାଉଡ଼ର ପକାଅ, ତୁମେ ଯାହା ବି ପକାଅ, ତୁମେ ପକେଇ ପାର, ଚାହେ ତ ନ ପକେଇ ପାର। ମୁଗ ବେସର ଚାହେ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ସୋ ଚାଲନ୍ତୁ ଯିବା ପାଣି ଦେବା ମୁଗଟାକୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଯିବା ଟିକେ ଛାତ ଉପରକୁ, ଦେଖିବା ବୋଉ କ'ଣ କରୁଛନ୍ତି। ଫାଇନାଲି ଏବେ ସବୁ କାମ ସରିଯାଇଛି। ଶ୍ରଦ୍ଧା ବି ଏବେ ଶୋଇପଡ଼ିଲେଣି ଆଉ ଭୋକ ବି କଲେଣି। ସୋ ବାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିବ। ବାଏ।